ଦୁର୍ନୀତି ନୁହେଁ ତ ଇଏ ମହା ଦୁର୍ନୀତି। ଯଦି କେବେ ଦୁର୍ନୀତିକୁ ନେଇ ଇତିହାସ ଲେଖାଯିବ, ତେବେ ମୟୂରଭଞ୍ଜ ଜିଲ୍ଲା ଗଡ଼ିଗାଁ ପଞ୍ଚାୟତର ମାହାଲିସାହି ଗ୍ରାମରେ ନିର୍ମାଣ ହେଉଥିବା ସ୍ମାର୍ଟ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଆପଣମାନେ ଭାବୁଥିବେ, ଏକଥା ଆମେ କାହିଁକି କହୁଛୁ। ଆପଣମାନେ ବହୁ ଦୁର୍ନୀତି ବିଷୟରେ ଶୁଣିଥିବେ ଓ ଦେଖିଥିବେ ମଧ୍ୟ, କିନ୍ତୁ ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣ କାମରେ ଯେଉଁ ଭଳି ଦୁର୍ନୀତି ହେଉଛି, ଏହାକୁ ଦେଖିଲେ ଦୁର୍ନୀତି ବି ଲାଜେଇଯିବ। ଦୁର୍ନୀତିର ସୀମାକୁ ଟପିଗଲେଣି ଠିକାଦାର ଓ କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ଯନ୍ତ୍ରୀ। ଉଭୟଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେବାକୁ ବସିଛି ସରକାରୀ ଟଙ୍କା। ଏହି ନିର୍ମାଣ କାର୍ଯ୍ୟରେ ଏତେ ମାତ୍ରାରେ ଦୁର୍ନୀତି ହେଇଛି ଯେ ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟ।
ତ ଆମ ଗ୍ରାମରେ, ମାହାଲିସାହି ଗ୍ରାମରେ ଗୋଟେ ଅଙ୍ଗନବାଡ଼ି ସେକ୍ସନ୍ ହେଇଛି। କଣ୍ଟ୍ରାକ୍ଟର ଲୋକମାନେ କି ଜେଇ ସାରଙ୍କୁ ବି ମୁଁ ଅନୁରୋଧ କରୁଛି, ବିଡ଼ିଓ ସାରଙ୍କୁ, ଏଇଟା ଗୋଟେ ଜିନିଷ ଦେଖନ୍ତୁ, ମାନେ ବହୁତ ମାନେ ରାଫ୍ କାମ ହେଉଛି। କେଉଁଠି ଗୋଟେ ରଡ଼ ଲଗା ହେଇଛି, ଯେଉଁଟା କଲମ ଉଠିବା କଥା ସେଇ ଠିକ୍ ହେଉନି। ଏଇ ଯେଉଁ କାଠି ଲଗେଇକି ଆଜିକାଲି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ମାନେ ଏମିତି ମାନେ କଲମ ଉଠାଉଛନ୍ତି, ଯଦି ଭବିଷ୍ୟତରେ ପିଲାମାନେ ପାଠ ପଢ଼ିବେ, ଯେଉଁଠି ଭୁସି ପଡ଼ିବ, ତାପରେ ସରକାର ଦାୟୀ ନା ଆମ ଗ୍ରାମବାସୀଙ୍କର ଦାୟୀ? ଆମେ ଗ୍ରାମବାସୀମାନେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଏଟାର ତଦାରଖ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାର ଅତି ତୁରନ୍ତ ଏହାର ତଦାରଖ କରନ୍ତୁ। ବିଡ଼ିଓ ସାର୍, ଆମର ମୋରଡ଼ା ବ୍ଲକ, ମୟୂରଭଞ୍ଜ ଜିଲ୍ଲା।
ବିନା ସୂଚନା ଫଳକରେ ଚାଲିଛି କାମ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କଲମରେ ରଡ୍ ବଦଳରେ ଲାଗିଛି ଶାଳ କାଠ। ହାତରେ ଠେଲିଦେଲେ ଇଟା ଖସି ପଡୁଛି। କଲମରେ ଚାରିଟା ରଡ୍ ବଦଳରେ ଯେଉଁଠି ଲାଗିଛି ଦୁଇଟା ତ ଆଉ କେଉଁଠି ଲାଗିଛି ତିନିଟା। ସେ ବି କେଉଁ ରଡ୍ 12 ଏମ୍ଏମ୍ର ତ ଆଉ କେଉଁ ରଡ୍ 16 ଏମ୍ଏମ୍ର। ଏମିତି ଦୁର୍ନୀତି ଖର ଅଧିକାରୀ ଓ ଠିକାଦାରମାନଙ୍କୁ ସରକାର ପ୍ରଶ୍ରୟ ଦେଉଛନ୍ତି କେମିତି? ଏହା କେବେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହେଉଛି। ଯେଉଁ ଗୃହରେ କୋମଳମତି ଶିଶୁମାନେ ଜୀବନରେ ପ୍ରଥମ ସୋପାନରେ ଆସି ପାଦ ଦେବେ, ଜୀବନର ଚଲାପଥରେ ଅଗ୍ରସର ହୋଇ ଆଗକୁ ବଢ଼ିବେ, ଏହି ଅଙ୍ଗନବାଡ଼ି ଗୃହରେ ନିର୍ମାଣରେ ଏଭଳି ଦୁର୍ନୀତି ସହଜରେ ହଜମ ହେଉନି। ଯଦି ଭବିଷ୍ୟତରେ କିଛି ଅଘଟଣ ଘଟିଯିବ, ସେଥିପାଇଁ ଦାୟୀ କିଏ ରହିବ? ଏହା ଏବେ ଏକ ବଡ଼ ପ୍ରଶ୍ନ। ଯେଉଁ ଅଧିକାରୀମାନେ ଜନସାଧାରଣଙ୍କ ସେବା କରିବା କଥା, ଲୋକଙ୍କ ମଙ୍ଗଳ କରିବା ପ୍ରତିବଦଳରେ ନିଜ ଅଧିକାରର ଦୁରୁପଯୋଗ କରି ଲୋଭର ବଶବର୍ତ୍ତୀ ହୋଇ କିଛି ଅର୍ଥ ଆଶାରେ କୁନି କୁନି ପିଲାମାନଙ୍କୁ ମରଣ ମୁହଁକୁ ଠେଲିଦେବା, ତାହା କେତେ ଯୁକ୍ତିଯୁକ୍ତ, ଏହା ଆପଣମାନେ ହିଁ ବିଚାର କରିବେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।